କାହିଁକି ପାଣ୍ଡିଆନଙ୍କୁ ପାଖରୁ ଛାଡୁନାହାନ୍ତି ନବୀନ? କେଉଁ କାରଣ ପାଇଁ ସମ୍ପର୍କ ଏତେ ନିବିଡ଼? ପାଣ୍ଡିଆନ କାହିଁକି ହୋଇଛନ୍ତି ନବୀନଙ୍କର ଏତେ ଘନିଷ୍ଠ? ଜଣାପଡ଼ିଗଲା ନବୀନ ପାଣ୍ଡିଆନ ଯୋଡ଼ିଙ୍କ ରହସ୍ୟ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ସମ୍ପର୍କ କେତେ ଘନିଷ୍ଠ ଆଉ କେତେ ନିବିଡ଼, ସେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦୁହେଁ ଦୁହିଁଙ୍କୁ ଛାଡ଼ି ଦଣ୍ଡେ ହେଲେ ବି ରହିପାରୁନାହାନ୍ତି। ଏକଥାକୁ ନେଇ କେତେ ଚର୍ଚ୍ଚା ଅପଚର୍ଚ୍ଚା ଘୁରି ବୁଲିଲାଣି। ହେଲେ କୌଣସି କଥାକୁ ଖାତିର ନାହିଁ ନବୀନ କିମ୍ବା ପାଣ୍ଡିଆନଙ୍କର। କଥା ଏହି ସ୍ତରକୁ ବି ଗଲାଣି ଯେ ନବୀନ ପାଣ୍ଡିଆନଙ୍କୁ ସାଥିରେ ଧରି କେତେବେଳେ କେଉଁଠିକୁ ଚାଲିଯାଉଛନ୍ତି, ସେ କଥା ବିଜେଡିର ଅନ୍ୟ କେହି ବି ଜାଣିପାରୁନାହାନ୍ତି। ତେବେ ନବୀନ ପାଣ୍ଡିଆନଙ୍କୁ ଧରି ଯାଉନାହାନ୍ତି, ବରଂ ପାଣ୍ଡିଆନ ଯେଉଁଆଡ଼େ ଚାହୁଁଛନ୍ତି ନବୀନଙ୍କୁ ସେହିଆଡ଼େ ତାଙ୍କ ସାଙ୍ଗରେ ନେଇଯାଉଛନ୍ତି ବୋଲି କୁହାଯାଉଛି। ଗତ କିଛିଦିନ ତଳେ ଏପଟେ କଂଗ୍ରେସ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ଯାଏଁ ପ୍ରତିବାଦ ଓ ବିକ୍ଷୋଭ କରି ସରକାରଙ୍କୁ ନାକେଦମ କରୁଥିବା ବେଳେ ନବୀନ କିନ୍ତୁ ହୋଇଯାଇଥିଲେ ଅଦୃଶ୍ୟ। ରାଜ୍ୟର ବିରୋଧୀ ଦଳ ନେତା ହିସାବରେ ନବୀନଙ୍କ ଆଭିମୁଖ୍ୟ ରାଜ୍ୟବାସୀ ଜାଣିବାକୁ ଚାହିଁ ବସିଥିବା ବେଳେ ସେ କିନ୍ତୁ ଚୁପଚାପ ପଳାଇଥିଲେ ରାଜ୍ୟ ବାହାରକୁ। ନବୀନଙ୍କ ଅନୁପସ୍ଥିତି ଏବଂ ନୀରବତା ବିଜେଡି ପାଇଁ ମଧ୍ୟ ସୃଷ୍ଟି କରିଥିଲା ଅଡୁଆ ପରିସ୍ଥିତି। କାରଣ ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ବି କଂଗ୍ରେସ ବିକ୍ଷୋଭ ଏବଂ ପ୍ରତିବାଦ ସହ ବିଧାନସଭା ଘେରାଉ ଉଦ୍ୟମ କରି ବିରୋଧୀ ଦଳ ହିସାବରେ ମାଇଲେଜ ନେଇଯାଇଥିଲା। ତେବେ ସେହି ସମୟରେ ନବୀନ ରାଜ୍ୟ ଛାଡ଼ି କୁଆଡ଼େ ପଳାଇଥିଲେ, ତାହା ଅବଶ୍ୟ ପରେ ଜଣାପଡ଼ିଥିଲା। କୋଏମ୍ବାଟୁର ବିମାନ ବନ୍ଦରରେ ପାଣ୍ଡିଆନଙ୍କ ସହ ନବୀନଙ୍କ ଭିଡିଓ କୌଣସି ଏକ ସୂତ୍ରରୁ ଗଣମାଧ୍ୟମକୁ ଆସିବା ପରେ ଜଣାପଡ଼ିଥିଲା ଯେ ନବୀନ ଓ ପାଣ୍ଡିଆନ ତାମିଲନାଡୁ ପଳାଇଥିଲେ। ଏହାପରେ ଶୁକ୍ରବାର ବିଳମ୍ବିତ ରାତିରେ ପାଣ୍ଡିଆନଙ୍କ ସହ ନବୀନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖାଯାଇଥିଲା। ଅର୍ଥାତ୍ ଏହି ଦୁଇ ଜଣ ପୁଣି ଓଡ଼ିଶାକୁ ଫେରିଆସିଥିଲେ। ଏକଥାକୁ ନେଇ ସେତେବେଳେ ବିଜେଡିର କୌଣସି ନେତା ମଧ୍ୟ କିଛି କହିପାରିନଥିଲେ ଯେ ନବୀନ କୁଆଡ଼େ ଏବଂ କାହିଁକି ଯାଇଛନ୍ତି। ପରେ ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ପାଣ୍ଡିଆନ କୁଆଡ଼େ ନବୀନଙ୍କୁ ନେଇ କେରଳର କୋଚିରେ ଥିବା ଜଣେ ପ୍ରତିଷ୍ଠିତ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଦୀର୍ଘ ବର୍ଷ ଧରି ସ୍ପଣ୍ଡିଲିସିସ୍ରେ ପୀଡ଼ିତ ନବୀନଙ୍କ ବେକରେ ଅଧିକ ଯନ୍ତ୍ରଣା ହେଉଥିବାରୁ ଡାକ୍ତରଙ୍କ ପରାମର୍ଶ ଓ ଚିକିତ୍ସା ପାଇଁ ନବୀନଙ୍କୁ ସେଠାକୁ ନେଇଯାଇଥିଲେ ପାଣ୍ଡିଆନ। ତେବେ ପ୍ରଶ୍ନ ହେଉଛି ଯେ ଯଦି ଏକଥା ସତ, ତାହେଲେ ଏହାକୁ ଗୋପନ ରଖିବାର ଆବଶ୍ୟକତା କ'ଣ ଥିଲା? ତାଛଡ଼ା ନବୀନ ଏବେ ରାଜ୍ୟର ବିରୋଧୀ ଦଳ ନେତା ହିସାବରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ପାଉଛନ୍ତି। ମାତ୍ର ନବୀନଙ୍କ ତାମିଲନାଡୁ ଗସ୍ତ ନେଇ ସରକାରଙ୍କୁ ଅବଗତ କରାଯାଇଥିଲା କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ଏହା ପୂର୍ବରୁ ମଧ୍ୟ ନବୀନ ଓ ପାଣ୍ଡିଆନ ଦିଲ୍ଲୀ ଯାଇଥିଲେ ବୋଲି ପରେ ଜଣାପଡ଼ିଥିଲା। କିନ୍ତୁ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ସେ କଥା ସାଧାରଣ ଲୋକ ତ ଜାଣିବା ଦୂରର କଥା, ବରଂ ତାଙ୍କ ଦଳର ନେତାମାନେ ବି ଜାଣିବା ମୁସ୍କିଲ। ତେବେ ଏସବୁ ଭିତରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ସେ ମଧ୍ୟ ନିଜ ସ୍ୱାମୀଙ୍କ ଭଳି ରାଜନୀତିକୁ ଆସିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଏହା ଭିତରେ ଏକଥା ବି କୁହାଯାଉଛି ଯେ ଉଭୟ ପାଣ୍ଡିଆନ ଓ ସୁଜାତା ନିଜ ପରିବାର ସହ ଲଣ୍ଡନ ଯାଇ ସେଠାରୁ ଏକ ଫାର୍ମ ସହ ଜଡ଼ିତ ହୋଇ କାମ କରିବେ। ଆଉ ପଣା ସଂକ୍ରାନ୍ତି ପରେ ହିଁ ସେମାନେ ଓଡ଼ିଶା ଛାଡ଼ିବେ ଏବଂ ଏଥିପାଇଁ କୁଆଡ଼େ ନବୀନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। କିନ୍ତୁ ଏବେ ପୁଣି ଆଉ ଏକ ସୂତ୍ରରୁ କଥା ଉଠିଲାଣି ଯେ ପାଣ୍ଡିଆନଙ୍କୁ ଛାଡ଼ି ନବୀନ କେବେ ବି ଏକା ରହିପାରିବେନି। କାରଣ ବିଜେଡି ଶାସନରେ ଥିଲାବେଳେ 2019 ନିର୍ବାଚନ ପରଠୁ ପାଣ୍ଡିଆନ ନବୀନଙ୍କୁ ସମସ୍ତଙ୍କଠାରୁ ଦୂରେଇ ତାଙ୍କ ପାଖେ ପାଖେ ରହୁଥିଲେ, ଆଉ ଏବେ ମଧ୍ୟ ସେମିତି ହିଁ ରହୁଛନ୍ତି। ବିଜେଡିର ଏତେ ଛାମୁଆ ତଥା ବରିଷ୍ଠ ନେତା ଥାଉ ଥାଉ ପାଣ୍ଡିଆନ କିନ୍ତୁ ନବୀନଙ୍କର ସବୁଠାରୁ ଅଧିକ ଘନିଷ୍ଠ ଓ ନିବିଡ଼। ନିଜ ଦଳ ଭିତରେ ବି ଆଉ କେହି ନବୀନଙ୍କର ସେତେ ବିଶ୍ୱସ୍ତ ନୁହନ୍ତି ଯେତିକି ଭିକେ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କହୁଥିଲେ ବି ଏବେ ମଧ୍ୟ ବିଜେଡିର ସବୁକିଛି ନିଷ୍ପତ୍ତି ପାଣ୍ଡିଆନ ହିଁ ଗ୍ରହଣ କରୁଛନ୍ତି ଏବଂ ନବୀନଙ୍କ ପାଖେ ପାଖେ ଛାଇ ଭଳି ରହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନବୀନ ହୁଏତ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଅର୍ଥାତ୍ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଏସବୁ ଚର୍ଚ୍ଚାରେ କିଛି ସତ୍ୟତା ରହିଛି କି ନାହିଁ, ତାହା କେବଳ ସମୟ କହିବ। Bureau report, Odisha Bhaskar.